ଆଜି ଭାରତ ପାଇଁ ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା ଏବଂ ଏହି ସମୟରେ ଲୋକମାନେ ବା ସାଧାରଣ ଲୋକ ବିଭିନ୍ନ ପ୍ରକାରରେ ଉତ୍ସାହିତ ଥାନ୍ତି। ତେବେ କ୍ରୀଡ଼ା ସହର କଟକରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୌମ୍ୟ ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଲୋକନାଥ। ପ୍ରଥମେ ସିଧାସଳଖ ଭାବରେ କଟକ ଯିବା ପାଇଁ ଚାହିଁବି। ସୌମ୍ୟ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଗତ ରବିବାର ଦିନ ମଧ୍ୟ ବିଭିନ୍ନ ପ୍ରକାରରେ ବିଭିନ୍ନ ଆଶା କରାଯାଇଥିଲା, ଅନେକ ଲୋକ ଉତ୍ସାହିତ ମଧ୍ୟ ଥିଲେ, କିନ୍ତୁ ଭାରତର ପ୍ରଦର୍ଶନ ଏତେ ଭଲ ରହିନଥିଲା। କିନ୍ତୁ ଆଜିର ଆଶା, ଆଜିର ଏକ୍ସପେକ୍ଟେସନ ବହୁତ ଅଧିକା ରହିଛି। ଆଜି ଭାରତ ଜିତିବ ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। କେମିତି ମାହୋଲ କଟକରେ ରହିଛି ଏବଂ ଆଜିର ମ୍ୟାଚକୁ କଟକର ଲୋକମାନେ କେମିତି ଏନ୍ଜୟ କରିବେ ଏବଂ କେମିତି ଦେଖିବେ?
ମାନସ, ଦେଖନ୍ତୁ, ଗୋଟିଏ କଥା କହିବା, ବର୍ତ୍ତମାନ ଆମେ ଗ୍ରାଉଣ୍ଡରେ ଅଛୁ ଏବଂ ଗ୍ରାଉଣ୍ଡରେ ଆମ ସହିତ ପ୍ଲେୟାର୍ସ ମାନେ ମଧ୍ୟ ଅଛନ୍ତି ଏବଂ ଯଦି ଆପଣ ବର୍ତ୍ତମାନ ସମସ୍ତଙ୍କ ହାତକୁ ନଜର କରିବେ, ତେବେ ନିହାତି ଭାବେ ସମସ୍ତଙ୍କ ପାଖରେ ମୋବାଇଲ ରହିଛି ଏବଂ ସମସ୍ତେ ବର୍ତ୍ତମାନ ମୋବାଇଲରେ କିଏ ହଟଷ୍ଟାର ଓପନ୍ କରିଛି ତ କିଏ ଗୁଗୁଲରେ ମଧ୍ୟ ମ୍ୟାଚ୍ର ଟିଟ୍ ବିଟ୍ ଅପଡେଟ୍ ଦେଖିବାକୁ ଚେଷ୍ଟା କରୁଛନ୍ତି। ଟସ୍ କେତେବେଳେ ପଡ଼ିବ ଏବଂ ଟଚ୍ର ଭୂମିକା କ'ଣ ରହିବ, ଟିମ୍ ଇଣ୍ଡିଆର ଆଜି ପ୍ଲାନ୍ କ'ଣ ରହିବ। ତେବେ ଯେତେ ପିଲା ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତଙ୍କୁ ଟିକେ କ୍ୱିକଲି ରିଆକ୍ସନ୍ ନେଇଯିବା କି କଟକରେ ଆଜି କ୍ରିକେଟ ଫିଭର କେମିତି ରହିଛି। ତ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି, ଆଜିର ମ୍ୟାଚ୍ଟା ହେଉଛି ଗୋଟେ ଡୁ ଅର୍ ଡାଇ ସିଚୁଏସନ୍, ଯେହେତୁ ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ ହାରିସାରିଛି। ତ ଆଜିର ମ୍ୟାଚ୍ରେ ଆପଣ ଏକ୍ସପେକ୍ଟ କ'ଣ କରୁଛନ୍ତି ଏବଂ କ'ଣ ରହିବ ଇଣ୍ଡିଆର ପ୍ଲାନ୍?
ମୁଁ ଯାହା ଆଜ୍ ଏ ପ୍ଲେୟାର ଜାଣିଛି, ଆଜିର ମ୍ୟାଚ୍ରେ ଟସ୍ଟା ଇମ୍ପୋର୍ଟାଣ୍ଟ ରହିବ। ଟସ୍ ଯଦି ଇଣ୍ଡିଆ ଜିତୁଛି, ଫାଷ୍ଟ ଫିଲ୍ଡିଂ କରିକିରି 160+ ଟାର୍ଗେଟ୍ ଦେଲେ ଇଜିଲି ଫାଇଟ୍ କରିବା।
160+ ଟାର୍ଗେଟ୍, ଟସ୍ ଜିତିବାଟା ଗୁରୁତ୍ୱପୂର୍ଣ୍ଣ। ଆପଣ ଭାବୁଛନ୍ତି ଟିମ୍ରେ କିଛି ଚେଞ୍ଜେସ୍ ହେବ? କାହିଁକିନା ପୂର୍ବ ମ୍ୟାଚ୍ ଟିମ୍ ହାରିଛି ଏବଂ ବ୍ୟାଟିଂ ବୋଲିଂ ଉଭୟରେ ଇଣ୍ଡିଆ ଖରାପ କରିଛି, କେବଳ ବିରାଟ କୋହଲି ଯାହା ଭଲ ଖେଳିଥିଲେ। ତେଣୁ ଟିମ୍ରେ କିଛି ଚେଞ୍ଜେସ୍ ହେବ?
ନିଶ୍ଚିତ ଭାବରେ ହେଇପାରେ, ସେଟା ତ ଏବେ ଜଣାପଡ଼ୁନି କିଛି। ବାକି ଟସ୍ ପଡ଼ିଲା ପାଖାପାଖି ଯେତେବେଳେ ଟିମ୍ର ଟପ୍ ଚୂଡ଼ାନ୍ତ 11 ଯେତେବେଳେ ଆସିବ, ସେତେବେଳେ ମେ ବି ବୋଲର ଗୋଟେ ଚେଞ୍ଜ କରିପାରନ୍ତି। ତ ଦେଖାଯାଉ କ'ଣ ହେଉଛି। ଖେଳରେ ତ ହାର ଜିତ ଲାଗି ରହିବ, ଫିର୍ ବି ଇଣ୍ଡିଆକୁ ଫୁଲ୍ ସପୋର୍ଟ ରହିବ।
ଓକେ, ଇଣ୍ଡିଆକୁ ଫୁଲ୍ ସପୋର୍ଟ ରହିବ। ପ୍ରଥମ ମ୍ୟାଚ୍ ହାରିଲେ ବି ଇଣ୍ଡିଆକୁ ଫୁଲ୍ ସପୋର୍ଟ ରହିବ। ଆପଣ କେମିତି ଟିମ୍କୁ ଦେଖୁଛନ୍ତି ଏବଂ ଯେହେତୁ ନ୍ୟୁଜିଲାଣ୍ଡ ମଧ୍ୟ ପାକିସ୍ତାନଠୁ ହାରିଛି, ଇଣ୍ଡିଆ ମଧ୍ୟ ପାକିସ୍ତାନଠୁ ହାରିଛି, ତେଣୁ ଗୋଟେ କ୍ରୁସିଆଲ ସିଚୁଏସନ୍ ରହିବ, ଦୁହେଁ ଜିତିବାକୁ ଚାହିଁବେ, କେମିତି ଦେଖୁଛନ୍ତି?
ଆମେ ତ ଫାଷ୍ଟ ଚାହିଁବୁ ଇଣ୍ଡିଆ ଟସ୍ ଜିତୁ, କାରଣ ଡ୍ୟୁ ଫ୍ୟାକ୍ଟର ରହିବ। ଟସ୍ ଜିତିଲେ ଆଗ ବୋଲିଂ ନେବା ହେଉଛି ମ୍ୟାଣ୍ଡେଟୋରି ରହିବ ଇଣ୍ଡିଆ ପାଇଁ। ଇଣ୍ଡିଆକୁ ଆମେ ଚେଷ୍ଟା କରିବୁ କୋହଲି ଟସ୍ ଜିତୁ ଏବଂ ପ୍ରଥମେ ଫିଲ୍ଡିଂ ଆଣୁ।
ଓକେ, କୋହଲି ଟସ୍ ଜିତନ୍ତୁ, ଫିଲ୍ଡିଂ ଆଣନ୍ତୁ, ଏ କଥା ସମାଧାନ। ଆପଣ କେମିତି ମ୍ୟାଚ୍ ଆନାଲିସିସ୍ କରୁଛନ୍ତି, କେମିତି ଦେଖୁଛନ୍ତି? ବୋଲିଂ ସାଇଡ୍ ଚେଞ୍ଜ ହେବା ଦରକାର ନା ବ୍ୟାଟିଂ ସାଇଡ୍ରେ କିଛି ପରିବର୍ତ୍ତନ ହେଇଥିବ ବୋଲି ଆଶା କରୁଛନ୍ତି?
ବ୍ୟାଟିଂ ସାଇଡ଼୍ରେ କିଛି ପରିବର୍ତ୍ତନ ହେବ ବୋଲି ଆଶା କରୁଛି।
ସ୍କୋର କେତେ?
160+।
160+ score target. ଆପଣ କେମିତି ଦେଖୁଛନ୍ତି ମ୍ୟାଚ୍କୁ, ଯେହେତୁ ଇଣ୍ଡିଆର ଏଇଟା ଗୋଟେ ଟପ୍ ସିଚୁଏସନ୍ ରହିଛି, ଡୁ ଅର୍ ଡାଏ, କାହିଁକିନା ପାକିସ୍ତାନ ସହିତ ମ୍ୟାଚ୍ ହାରିସାରିଛି, ବହୁତ ଖରାପ ପରଫର୍ମାନ୍ସ ବି ଥିଲା, ତ ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି?
ତ ଆଜିର ମ୍ୟାଚ୍ ଯାହା ରହିବ କି ଭଲସେ ପରଫର୍ମାନ୍ସ କରନ୍ତୁ ଇଣ୍ଡିଆ ବ୍ୟାଟ୍ସ, ଭଲସେ ଖେଳନ୍ତୁ ଏବଂ ଜିତନ୍ତୁ ମ୍ୟାଚ୍।
ଓକେ, ବ୍ୟାଟ୍ସମ୍ୟାନ୍ ମାନେ ଭଲ ପରଫର୍ମାନ୍ସ କରନ୍ତି। ଆପଣ କେମିତି ଟିମ୍କୁ କେମିତି ଆନାଲିସିସ୍ କରିବେ? ଇଣ୍ଡିଆ ଟିମ୍, ନ୍ୟୁଜିଲାଣ୍ଡ ଟିମ୍ କେମିତି ଜିତିବେ କି କ'ଣ କରିବେ, କେମିତି କ'ଣ ପ୍ଲାନ୍ କରିବେ?
ମୁଁ ଭାବୁଛି ଆଜିର ମ୍ୟାଚ୍ ହେଉଛି ଇମ୍ପୋର୍ଟାଣ୍ଟ ମ୍ୟାଚ୍, ସୋ ଇଣ୍ଡିଆ ସୁନିଶ୍ଚିତ ଜିତୁ ଏ ମ୍ୟାଚ୍, ସେଇଟା ହିଁ ଚାହିଁବି।
ଯେତେବେଳେ କଟକରେ କ୍ରିକେଟର କ୍ରେଜ୍ ଥାଏ, ସମସ୍ତେ ଜିତିବା ପାଇଁ ଏକ୍ସପେକ୍ଟ କରୁଛନ୍ତି। ଟିମ୍ ଇଣ୍ଡିଆ, ଟିମ୍ ନ୍ୟୁଜିଲାଣ୍ଡ କେମିତି ଆନାଲିସିସ୍ କରିଛନ୍ତି ଆଉ ମ୍ୟାଚ୍ରେ କେତେ ସ୍କୋର ହେବା ଦରକାର? ପୂର୍ବ ମ୍ୟାଚ୍ରେ ଆମେ ଦେଖିଥିଲୁ ବ୍ୟାଟିଂ ବୋଲିଂ ଉଭୟ ଫେଲୁଅର ହେଇଥିଲା, ତ ଆଜି କେମିତି?
ଆଜି ନ୍ୟୁଜିଲାଣ୍ଡର ବୋଲିଂ ଦେଖିବାକୁ ଗଲେ ଭଲ ଅଛି, ବୋଲିଂ ଲାଇନ୍ ଅପ୍ଟା। ତ ଆଜି ଦେଖିବାକୁ ଗଲେ ଦୁଇଟା ଯାକ ଗ୍ରୁପ୍ ଯଦି ଆମେ ଦେଖିବା, ତ ଆମର ଗ୍ରୁପ୍ 2ର ପାକିସ୍ତାନ ଦେଖିବାକୁ ଗଲେ କ୍ୱାଲିଫାଏ କରିସାରିଲାଣି ସେମିଫାଇନାଲକୁ, ତ ସେପଟ ଗ୍ରୁପ୍ରେ ସେ ଇଂଲଣ୍ଡ କରିସାରିଲାଣି। ବର୍ତ୍ତମାନ ଆଜିର ମ୍ୟାଚ୍ଟା କ୍ରୁସିଆଲ ରହିବ ଇଣ୍ଡିଆ ପାଇଁ, କାହିଁକି ନା ଆଜି ଗୋଟେ ଡୁ ଅର୍ ଡାଏ। ଯଦି ଇଣ୍ଡିଆ ଭଲ ୱେଷ୍ଟ କ'ଣ ନ୍ୟୁଜିଲାଣ୍ଡ ଜିତୁଛି, ତାହେଲେ କ'ଣ ଯେ ସେମିଫାଇନାଲକୁ ଯିବାର ଚାନ୍ସ ବଢ଼ିଯିବ। ସେଇଟା ଦେଖିବା ଆଜି ଦେଖାଯିବ।
ନିହାତି ଭାବେ ଇଏ ଯିଏ ଶୁଣୁଥିଲେ, ପୁରା ଟିମ୍କୁ ଆନାଲିସିସ୍ କରିଛନ୍ତି, କାହିଁକିନା ପାକିସ୍ତାନ କ୍ୱାଲିଫାଏ କରିସାରିଲାଣି ଏବଂ ନ୍ୟୁଜିଲାଣ୍ଡ ଇଣ୍ଡିଆ ଭିତରେ ଲଢ଼େଇ ଚାଲିଛି।
ନିହାତି ଭାବରେ ସୌମ୍ୟ, ଆପଣ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ, ଅନେକ ଲୋକ ସେ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି ଏବଂ
ତେଣୁ ତାରି ଭିତରେ ମଧ୍ୟ ମୁଁ ଜାଣିବାକୁ ଚାହିଁବି ମ୍ୟାଚ୍କୁ କେମିତି ଦେଖିବାକୁ ଚାହୁଁଛନ୍ତି?
ଇଣ୍ଡିଆ ମଷ୍ଟ ୱିନ୍ କରିବ, ଏଥିରେ କିଛି
ସମସ୍ତଙ୍କର ଆଶା ରହିଛି ଯେ ଭାରତ ଭଲ ପ୍ରଦର୍ଶନ କରୁ।
ବହୁତ ଭଲ ମ୍ୟାଚ୍ ହବ।
ଆପଣ ସାଧାରଣ ଭାବରେ ଯୋଉ ଲୋକମାନେ ସେଇ ସ୍ଥାନରେ ରହିଛନ୍ତି, ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଲୋକନାଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ଲୋକନାଥ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ରାଜଧାନୀର ମାହୋଲ କେମିତି ରହିଛି, ରାଜଧାନୀରେ କ୍ରିକେଟକୁ କେମିତି ଲୋକମାନେ ଏନ୍ଜୟ କରିବେ ଏବଂ କ'ଣ ଆଶା ରହୁଛି ଲୋକମାନଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଭାରତର ପ୍ରଦର୍ଶନ କଥା କହିବା ଆଉ ଯାହା ରାଜଧାନୀରେ ଚର୍ଚ୍ଚା ହେଇଛି, ନିଶ୍ଚିତ ଭାବରେ ପାକିସ୍ତାନ ଏଗେନଷ୍ଟ ଭାରତ ଯେଉଁଭଳି ଭାବରେ ଖେଳିଲା ତାହା କେହି ଆଶା ମଧ୍ୟ କରିନଥିଲେ। ତେଣୁ ସେଇ ଫର୍ମକୁ ଦେଖିକି, ସେଇ ଖେଳକୁ ଦେଖିକି ଲୋକଙ୍କ ମନରେ ମଧ୍ୟ କଳ୍ପନା ଜଳ୍ପନା ରହିଛି ଆଜିର ଖେଳରେ କ'ଣ ହେବ। ଯଦି ଆମେ କହିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଇଞ୍ଜୁରି ହେଇଥିଲା, କିନ୍ତୁ ସେ ମଧ୍ୟ ନେଟ୍ରେ ବୋଲିଂ କରିଛନ୍ତି, କଡ଼ା ଟ୍ରେନିଂ କରିଛନ୍ତି, ସେ ମଧ୍ୟ ଟିମ୍ରେ ଖେଳିପାରନ୍ତି। ଆଉ ସବୁଠୁ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଉଛି, ଯେଉଁମାନେ ପ୍ରଶଂସକ ରହିଛନ୍ତି ଭାରତୀୟ ଦଳର, ଇଶାନ କିଶାନଙ୍କୁ କ'ଣ ପାଇଁ ଟିମ୍ରେ ସାମିଲ କରାଯାଉନି? ଆଉ ଯଦି କହିବା, ଶାର୍ଦ୍ଦୁଲ ଠାକୁରକୁ କ'ଣ ପାଇଁ ସାମିଲ କରାଯାଉନି? କାରଣ ଜାଣିଥିବା ଶାର୍ଦ୍ଦୁଲ ଠାକୁର ମଧ୍ୟ ଗୋଟେ ଅଲରାଉଣ୍ଡର କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ତାଙ୍କର ବୋଲିଂ ସହିତ ତାଙ୍କର ୱିକେଟ୍ ଟେକିଂ ଏବିଲିଟି ଅଛି ଆଉ ଭଲ ଭଲ ସଟ୍ ମଧ୍ୟ ସେ ଖେଳନ୍ତି। ବହୁତ ଜାଗାରେ ଟିମ୍କୁ ଏମିତି ଏକ ପରିସ୍ଥିତିରୁ ବାହାର କରିକି ନେଇକି ଆସନ୍ତି ଯେଉଁଠି ଟିମ୍ ହାରିବାର ସମ୍ଭାବନା ଥିଲା, କିନ୍ତୁ ଟିମ୍ ସେଇ ମ୍ୟାଚ୍ ଜିତିଛି। ଆଉ ଅପରପକ୍ଷରେ ଯଦି କହିବା, ନ୍ୟୁଜିଲାଣ୍ଡର କଥା ଯଦି କହିବା, ମାର୍ଟିନ ଗପ୍ଟିଲ ଇଞ୍ଜୋର୍ଡ ଥିଲେ, କିନ୍ତୁ ସିଏ ମଧ୍ୟ ଟ୍ରେନିଂ କରିବାର ଦେଖିବାକୁ ମିଳିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ପାକିସ୍ତାନର, କ୍ଷମା କରିବେ, ଯଦି ଦେଖିବା ନ୍ୟୁଜିଲାଣ୍ଡର ସ୍କ୍ୱାଡ୍ ଦେଖନ୍ତୁ, ମାର୍ଟିନ ଗପ୍ଟିଲ ଅଛନ୍ତି। କେନ୍ ୱିଲିୟମସନଙ୍କ କଥା ଯଦି କହିବା, ସେ ତାଙ୍କର ଫର୍ମକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଫର୍ମ ଗୋଟିଏ ମ୍ୟାଚ୍ର ଖେଳ ଦେଇ କିଛି ମୁହୂର୍ତ୍ତର ଖେଳ, ଯଦି ବଲ୍ ସଠିକ୍ ଭାବରେ ବ୍ୟାଟ୍କୁ ଆସେ ଆଉ ଦୁଇ ଚାରିଟା ସଟ୍ ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ୍ ଖେଳେ, ତାହେଲେ ସେ ଆତ୍ମବିଶ୍ୱାସ ବଢ଼େ ଆଉ ଖେଳର କନଫିଡେନ୍ସ ମଧ୍ୟ ବଢ଼େ ଆଉ ତା ନିଜର କନଫିଡେନ୍ସ ବଢ଼େ ଆଉ ଖେଳର ସୁଧାର ଆସିଯାଏ। ସବୁଠୁ ବଡ଼ କଥା ହେଉଛି ଟିମ୍ ସାଉଦି ଖେଳିବେ ନା ଆଡମ ମିଲ୍ନେ? ଯଦି ଉଭୟଙ୍କ କଥା କହିବା, ଟିମ୍ ସାଉଦି ମଧ୍ୟ ନ୍ୟୁଜିଲାଣ୍ଡ ପାଇଁ ବହୁତ ବଢ଼ିଆ ବଢ଼ିଆ ବୋଲିଂ କରିଛନ୍ତି, ବହୁତ ୱିକେଟ୍ ଟେକିଂ ବୋଲର। ସବୁଠୁ ବଡ଼ କଥା ହେଉଛି ସେଣ୍ଟନର ଆଉ ସୋଢ଼ି ଦୁଇଟି ସ୍ପିନର ନ୍ୟୁଜିଲାଣ୍ଡର। ଏଇ ଦୁଇଟି ସ୍ପିନର ଯଦି ଭାରତ ବିପକ୍ଷରେ ଏମାନଙ୍କ ରେକର୍ଡ ଦେଖିବା, ତାହେଲେ ବହୁତ ବଢ଼ିଆ ରେକର୍ଡ ରହିଛି। ସେଣ୍ଟନର ସବୁବେଳେ ଭଲ ପ୍ରଦର୍ଶନ କରି ଆସିଛନ୍ତି ଭାରତ ବିପକ୍ଷରେ। ସେଣ୍ଟନରଙ୍କର ୱିକେଟ୍ ଟେକିଂ ଏବିଲିଟି ଅଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ, ଯେହେତୁ ଉଭୟ ଦଳର ଯଦି ଫର୍ମ ଦେଖିବା, ତାହେଲେ ସଠିକ୍ ସେମିତି କିଛି ଫର୍ମ ନାହିଁ। ତେଣୁ ଆଜିର
ନିହାତି ଭାବରେ ଲୋକନାଥ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଯଦି ଉଭୟ ଦଳର ଏବିଲିଟିକୁ ଦେଖାଯାଏ, ଯାହା ପୂର୍ବରୁ ସମ୍ବିତ ମହାପାତ୍ର ମଧ୍ୟ କହୁଥିଲେ ଯେ ଉଭୟ ଦଳର ଏକ୍ସ ଫ୍ୟାକ୍ଟର ରହିଛି, କିନ୍ତୁ ଆଗକୁ କିଏ ଟସ୍ ଜିତୁଛି ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଭାବରେ କଟକ ଆଉ ଭୁବନେଶ୍ୱରରୁ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ସମୟ ପରେ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍ ଆରମ୍ଭ ହେବ ଏବଂ ମ୍ୟାଚ୍କୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏଇଆ ରହୁଛି ଯେ ଭାରତ ନିହାତି ଭାବରେ ଏହି ମ୍ୟାଚ୍ ଜିତୁ।